ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଆଜି ନିକା ମୁଇଁ ଟିଫିନରେ ବନେଇଛେଁ ଚୁଡ଼ା ଉପମା। ଆଉ ମାନେ ରେସିପି ମାନେ କାଣା କାଣା ମୁଇଁ ରାନ୍ଧିଛେଁ ଯେ ଆପଣମାନଙ୍କୁ ବତାମି।
ଏଇଟା ଥିଲା ସକାଳର ଟିଫିନ୍। ଆଜି ବନେଇଥିଲି ଚୁଡ଼ା ଉପମା, ଆଉ କିଛି ହେଭି ଟିଫିନ୍ ନାଇଁ ବନେଇନ। ତାପରେ ଏଇଟା ରନ୍ଧା ବଢ଼ା ରେସିପି ତ କିଛି ନାଇଁ ଦେଇ, ବାକି ଏଇଟା ରାନ୍ଧିଛେ ରେଡ଼୍ ଡେଲ୍ ଆଉ ପୋଟଲ ଆଉ କାଙ୍କଡ଼ କାଟିଛେ, ଏଇଟା ଛାନ୍ମି। ଆଉ ଖଡ଼ା ଶାଗ ଥିଲା, ରାନ୍ଧିଛେ। ଆଉ ମାଖନ୍ ଶାଗ ନିକେ ଏଇଟା କାଲି ତ ମାଖନ୍ କଡି ଦେଇକରି ରାନ୍ଧିଥିଲି, ଆଜି ଗୋଟେ ନୂଆ ପ୍ରକାର ରାନ୍ଧିଛେ, ମାନେ ସୋରିଷ ବେସର ଦେଇକରି। ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଇନ ଯେନ୍ ବନେଇଥିଲି ମୁଇଁ କଷ୍ଟାର୍ଡ଼ ନିକେ କାଲକା, ଏଇଟା ଛୁଆମାନେ ଆଇସ୍କ୍ରିମ୍ ବସେଇଥିଲେ, ତ ପୁରା ଆଇସ୍କ୍ରିମ୍ ବାଗିର୍ ହେଇଥିଲା। ବାକି କଷ୍ଟାର୍ଡ଼ ତ କଷ୍ଟାର୍ଡ଼ ବାଗିର୍ ହିଁ ଲାଗ୍ବା। ତ ଏଇଟା ଖାଉଛୁଁ ସମସ୍ତେ। ଇହାଦେ ନିକେ ଏଇଟା ଶୋଇକରି ଉଠିଛୁଁ, 4 ବାଜିଲାନ। ତ ଏଇଟା କୁରିରାପି ହେଇକରି ଏଇଟା ଖାଉଛୁଁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲେ ଏଇଟା ଭାବୁଛୁଁ, ଇନ ବିଚାର କରୁଛୁଁ ସମସ୍ତେ ମିଶିକରି, ଛୁଆମାନେ ବି ବସିଛନ୍। ତ ଇହାଦେ ଟିଫିନ୍ ଲାଗି କାଣା ବନାମା ବୋଲିକରି। ତ ଫାଇନାଲ୍ ହେଲା ଆମର କଚୋଡ଼ି ବନାବାରଟା। ଦେଖୁଁ, କଚୋଡ଼ି ତ କେଭେ ନାଇଁ ବନାବାର୍, ଥରେ ବନେଇଥିଲି ଯେ ଟିକେ ବିଗିଡ଼ିଥିଲା। ଏଥର କେନ୍ତା ହେବା ଦେଖୁଁ। ଏଇଟା ନେଇଛେଁ ଗୋଟେ ମାନେ ବାଉଲଟେ, ଏଥିରେ ନେଇଛେଁ ମଇଦା। ମଇଦାରେ ତେଲ ଦେଇକରି ଏଇଟା ଚକଟି ଦେଇଛେଁ। ତ ଏଇଟାକେ ନିକେ ଆମେ ମମ୍ ବୋଲିକରି ବି କହେସୁଁ। ତ ଏନ୍ତା ମୁଠା ବାନ୍ଧବାର୍ ତକ୍ ଦେମା। ଇନ ମୁଇଁ ନେଇଛେଁ ମାନେ 2 ଗିନା ମଇଦା, ଆଉ ସେଥିରେ ଏଇଟା ଦଉଛେଁ ମୁଇଁ ଇନ ଟିକେ ନୁନ୍ ଆଉ ଟିକେ ଜୁଆନି ଦେମି, ଟିକେ କଲା ଜିରା ଆଉ ଟିକେ ସୋଡ଼ା ଦେଇଦେମା। ତ ସବୁକେ ଏଇଟା ମିଶେଇ କରି ନିକେ ଇନ ପାଏନ୍ ଦେଇକରି ମୁଇଁ ଚକଟି ଦେଇଛେଁ। ଆଉ ଇନ 20 ମିନିଟ୍ ତକ୍ ରଖିଦେଇଥିଲି। ଆଉ ଇଆଡ଼େ ଆଲୁ ବି ମୁଇଁ ସିଝେଇ ଦେଇଥିଲି, ଆଲୁ ସିଝେଇ କରି ନିକେ ଥଣ୍ଡା କରିଦେଇଛେଁ। ତ ମଇଦା ବି ବତରୁଥାଉ 20-30 ମିନିଟ୍ ତକ୍। ତାପରେ ଇଆଡ଼େ ଆଲୁ ବି ପାଗରା କରିଦେମି। ଆଉ କଚୋଡ଼ିରେ ବି ନେକେ ମାନେ ମୁଗ୍ ଡାଲ୍ର ପୁର୍ ଦେଲେ ବି ହେସି, ଆଉ ସାଧା କଚୋଡ଼ି ବନାଲେ ବି ହେସି। ଆମେ ଆଲୁର ବନଉଛୁଁ। ତ ଆଲୁ ଥଣ୍ଡା ହେଇଗଲାନ, ଇନ ଆଲୁକେ ମାନେ ଛିଲକାଟା ଛଡ଼େଇ ଦଉଛେଁ। ଏଇଟା ଛଡ଼େଇ କରି ନେଇକେ ଇନ ଚକଟି ଦେମି ନୁନ୍ ଟିକେ ଦେଇକରି। ଆଉ ତାପରେ ଏଥିରେ ମୁଇଁ ପିଆଜ ଫିଆଜ କିଛି ବି ନି ଦେଇ, ଯେନ୍ତାକି ମାନେ ଶୁଖା ମସଲା ଦେଇକରି ଇନ କଷି ଦେଇଛେଁ। ଟିକେ କଞ୍ଚା ମିର୍ଚା ଦେଇଛେଁ, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ଆଉ ଟିକେ ସୋରିଷ ପାଞ୍ଚ ଫୁଟନ୍ ଦେଇକରି ଇନ ଆଲୁକେ କଷି ଦେଇଛେଁ। ଆଲୁ ନିକେ ମାନେ ଶୁଖା ଶୁଖା କଷବେ, ଆଉ ଏନ୍ତା ମାନକେ ପୁର ଦେଲେ ନିକେ ଟିକେ ପାନିଆ କରି କଷିଲେ ମାନେ ସେଟା ଗଢ଼ି ନାଇଁ ହୁଏ। ତ ଏନ୍ତା ଶୁଖା ପାକ୍ କରିଛେଁ ଏନ୍ତା। ସକାଳ ବେଲି ନିକେ ରାନ୍ଧବାରଟା ମାନେ ଜଣା ନାଇଁ ପଡ଼େ, ଟିକେ ମାନେ ଚଲସି। ଆଉ କିନ୍ତୁ ଉପର ବେଲି ନିକେ ମାନେ କିଚେନ୍ଟା ଏତ୍କି ଗରମ ଲାଗୁଥିସି ନାଇଁ କହନ, ପୁରା ଝାଲ ନିକେ ପୁରା ନିଗିଡ଼ୁଛେ ଦେହନୁ ଖାଲି। ବାକି ନାଇଁ ରାନ୍ଧଲେ ବାଢ଼ଲେ ବି ନାଇଁ ଚଲୁଁ। ତ ଏନ ମଇଦା ବି ମାନେ ଟିକେ ସଫ୍ଟ ହେଇଗଲାନ। ତାପରେ ଏଇଟାକେ ମାନେ ଛୋଟ ଛୋଟ ଗୁଲା କର୍ମା, ବେଶୀ ବଡ଼ ବଡ଼ ଗୁଲା ବି ନି କରୁଁ, ଯେନ୍ ହିସାବ ସେ ଆମେ ଯେନ୍ତା ସାଇଜ୍ କର୍ମା। ତାପରେ ଇନ ଟିକେ କାଞ୍ଚି ବାଗି କରିକି ନିକେ ଏଇଟା ଏନ୍ତା ପୁର ଦେଇଦେମା। ଆଲୁ ଦେଲା ପରେ ନିକେ ଆମେ ଭଲ୍ କରି ବାଇଣ୍ଡିଂ କରିଦେମା। ଆଉ ଏଇଟା ନିକେ ଇନ ମାନେ ଏନ୍ତା ବାଇଣ୍ଡିଂ କଲା ବେଲେ ଟିକେ ଦେଖିବେ ପୁରା ହାଲକା ସେ କରିବେ, ନହେଲେ ଆଲୁଟା ବାହାରି ଯିବା। ତ ଏନ୍ତା କରି ମୁଇଁ ସବୁକେ ଗଢ଼ି ଦେଇଛେଁ। ଆଉ ତାପରେ ତେଲ୍ ବି ବସେଇ ଦେଇଛେଁ। ତେଲ୍ ନିକେ ବେଶୀ ଗରମ ନାଇଁ ହେବାର୍ କଥା, ମଇଦା ଜିନିଷ୍ ତ ମାନେ ତେଲ୍ ବେଶୀ ଗରମ ହେଲେ ମାନେ ରେଡ଼୍ ହେଇଯାଏସି ଆଉ ଭିତରଟା କଞ୍ଚା ହେଇଯାଏସି। ତ ଆମେ ଯେନ୍ତା ମାନେ ଲୋ ଫ୍ଲେମ୍ରେ ଆସ୍ତେ ଆସ୍ତେ ଯେନ୍ତା ସିଙ୍ଗଡ଼ା ଛାନସୁଁ ନିକେ ହେନ୍ତା ଛାନ୍ମା। ତ ଏଇଟା ଗଢ଼ି କରି ରଖିଦେଇଛେଁ। ତାପରେ ଏଇଟା ତିନିଟା ଦେଇଛେଁ ଆଉ ବହୁତ ହି ବଢ଼ିଆ ହେଇଛେ। ତାପରେ ଏଇନ ମୁଇଁ ବନଉଛେଁ ତେତେଲର ଗୋଟେ ମିଠା ଚଟନି। ତ ଏଇଟା ତେତେଲ ଆଉ ଖଜୁରକେ ନେଇକେ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରି କରି ଇନ ପରଜି ଦେଇଛେଁ। ଆଉ ଏଥିରେ ଗୁଡ଼, ଚିନି, ମିର୍ଚା ଗୁଣ୍ଡ ଦେଇକରି ଏଇଟା ମାନେ ମିଠା ଚଟନି ବନେଇ ଦେଇଛେଁ। ଆଉ ଚଟନି ବି ନେଇକେ ପୁରା ହୋଟେଲର ବାଗିର୍ ଲାଗୁଥିଲା। ତ ଇନ ରେଡ଼ି ହେଇଗଲା ଆମର କଚୋଡ଼ି ଆଉ ଚଟନି। ତ ଏଇଟା ଥିଲା ଆମର ଉପର ବେଲି ଟିଫିନ୍। ଆଉ ରାତି ଲାଗି ନେଇକେ କିଛି ନାଇଁ ରାନ୍ଧିନ, ଛୁଆମାନେ ତ ଏଇଟା ଖାଇଦେବେ। ଆଉ କିଜାନେ କାଣା ଖାଇମୁ କି କେହି ତ ନାଇଁ ଖାଉଁ ବୋଲିକରି ମାନେ କହୁଛନ୍। ଆଉ ସକାଳର ପଖାଲ ଅଛି, ଭଜା ଭୁଜି ଟିକେ କରିଦେମୁ, ଯେ ଯେନ୍ତା ନେଇକେ ଖାଇବେ, ଯାହାକି ମାନେ ଭୋକ ଲାଗ୍ବା। ଏଇଟା ଚାଲିଛେ ସମସ୍ତଙ୍କର ଖାନା ପିନା ମଜା ମଜଲିସ୍ କରି କରି। ଆଉ ଏଇଟା ହଉଛେ ଆର ଦିନ ସକାଳର ଭିଡ଼ିଓ। ଇନ ମୁଇଁ ବତୁରେଇଥିଲି ଏଇଟା ଅରୁଆ ଚାଉଳ, ଅରୁଆ ଉଷୁନା ଦୁଇଟା ମିଶେଇକରି ବତୁରେଇଥିଲି। ଆଉ ଗୋଟେ ନ ମାନେ ବତୁରେଇଥିଲି ବିରି ଆଉ ଉଷୁନା ଚାଉଳ। ବିରି ଚାଉଳ ନେଇକେ ଚକେଲ ବନାବାର୍ ଲାଗି ଏଇଟା ବତୁରେଇଛେଁ। ଆଉ ଏଇଟା ଅରୁଆ ଚାଉଳଟା ବତୁରେଇଛେଁ, ଏଇଟା ମାନେ ଚାଉଳ ବଡ଼ି ବନାବାର୍ ଲାଗି। ତ ଏଇଟା ଘାଣ୍ଟି ଦେଇଛେଁ।
ଏଥିରେ ବି ନେଇକେ ରାଇସ୍ ଟିକେ, କଲା ଜିରା ଟିକେ, ସୋଢ଼ା ଟିକେ ଆଉ ନୁନ୍ ଟିକେ ଦେଇକରି ଘାଣ୍ଟି ଦେଇଛେଁ। ଆଉ ଏଇଟା ବନଉଛେଁ ଚାଉଲ୍ ବଡ଼ି। ଆଉ ଯେତେ ସକାଲୁ ବନାବେ ନିକେ ଖରାଟା ବହୁତ ଜଲ୍ଦି ପଲେଇ ଆଉଛେ। ତ ଏଇଟା ଥିଲା ଆଜିର ଆମର ଭିଡିଓ। ଆପଣଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫିର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।